ନିୟୋଜିତ ହୋଇଛନ୍ତି ଏହି ଭାରତୀୟ କୁକୁର। ନିଜ ଆଘ୍ରାଣ ଶକ୍ତି ବଳରେ ଭଙ୍ଗା କୋଠା ତଳୁ ଉଦ୍ଧାର କରୁଛନ୍ତି ଜୀବନ। ତୁର୍କୀ ଓ ସିରିଆ ଭୂମିକମ୍ପକୁ ବିତିଯାଇଛି 8 ଦିନ। ଚଳିତ ଫେବୃଆରୀ 6 ତାରିଖରେ ଆସିଥିବା ତୀବ୍ର ଭୂମିକମ୍ପରେ ଚାଲିଯାଇଛି ଅନେକ ଜୀବନ। ଆହତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ମୃତ୍ୟୁ ସଂଖ୍ୟା 36,000 ପାର କରିଥିବା ବେଳେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି ଅନେକ ରାଷ୍ଟ୍ର। ତୁର୍କୀ ସେନାର ସହଯୋଗରେ ଭାରତୀୟ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହାରି ମଧ୍ୟରେ ଭାରତୀୟ ଏନ୍ଡିଆର୍ଏଫ୍ ଟିମ୍ରେ ଥିବା ସନ୍ଧାନୀ କୁକୁର ମାଟି ତଳୁ ଉଦ୍ଧାର କରୁଛନ୍ତି ଜୀବନ। ଭଙ୍ଗା କୋଠା ତଳୁ ଜୀବନ ସନ୍ଧାନ ପାଇଁ ଉଦ୍ଧାରକାରୀ ଟିମ୍କୁ ସାହାଯ୍ୟ କରୁଛନ୍ତି ଚାରୋଟି ଭାରତୀୟ sniffer dog. Julie, Romeo, Honey ଏବଂ ର୍ୟାମ୍ବୋ। ଏହି ଚାରୋଟି କୁକୁର ଲାବ୍ରାଡୋର ବ୍ରିଡ୍ର କୁକୁର ରହିଥିବା ବେଳେ ଏମାନଙ୍କର ବୟସ 4ରୁ 7 ବର୍ଷ ମଧ୍ୟରେ ରହିଛି। ସ୍ନିଫର ଡଗ୍ ଭାରତୀୟ ସେନାର ପ୍ରମୁଖ ଭୂମିକା ତୁଲେଇଥାନ୍ତି। କୌଣସି ଅପରାଧିକ ଘଟଣା ହେଉ କିମ୍ବା ଆପତକାଳୀନ ଘଟଣା, ସେଠାରେ ଏହି ସନ୍ଧାନୀ କୁକୁରଙ୍କୁ ନିୟୋଜିତ କରାଯାଇଥାଏ। ଏହି ସ୍ନିଫର ଡଗ୍ ଭାରତୀୟ ସେନା ଦ୍ୱାରା ସ୍ୱତନ୍ତ୍ର ଟ୍ରେନିଂ ପାଇଥାନ୍ତି। ଏମାନଙ୍କୁ ଦୀର୍ଘ 9 ମାସର କଡ଼ା ଟ୍ରେନିଂ ଦିଆଯାଇଥାଏ। ଏହାଛଡ଼ା ଏନ୍ଡିଆର୍ଏଫ୍ ଟିମ୍ରେ ସାମିଲ ଥିବା ସ୍ନିଫର ସ୍କ୍ୱାଡକୁ ମଧ୍ୟ ସ୍ୱତନ୍ତ୍ର ତାଲିମ ଦିଆଯାଇଥାଏ। ଏହି ତାଲିମରେ ଉଦ୍ଧାର କାର୍ଯ୍ୟ କିଭଳି କରାଯିବ, ମାଟି ତଳେ ଫସି ରହିଥିବା ଜୀବନକୁ କିଭଳି ଉଦ୍ଧାର କରାଯିବ ଏବଂ ଲୋକଙ୍କୁ ସୁରକ୍ଷିତ ଭାବରେ କିଭଳି ଉଦ୍ଧାର କରାଯିବ, ଏ ସମ୍ପର୍କିତ ତାଲିମ ଦିଆଯାଇଥାଏ। ତୁର୍କୀ ଓ ସିରିଆରେ ହୋଇଥିବା ଭୟଙ୍କର ଭୂମିକମ୍ପ ଜନିତ ସ୍ଥାନଗୁଡ଼ିକରେ ଏହି ଭାରତୀୟ ସ୍ନିଫର ଡଗ୍ ନିଜ କମାଲ ଦେଖାଇଛନ୍ତି। ଭଙ୍ଗା କୋଠା ତଳେ ଦବି ରହିଥିବା 6 ବର୍ଷର କୁନି ଝିଅକୁ ଖୋଜି ବାହାର କରିବାରେ ସଫଳ ହୋଇଛି ଭାରତୀୟ ସ୍ନିଫର ଡଗ୍ ଜୁଲି ଓ ରୋମିଓ। 80 ଘଣ୍ଟା ଧରି ଭଙ୍ଗା କୋଠା ତଳେ ଦବି ରହିଥିଲା କୁନି ଝିଅ ଏବଂ ସନ୍ଧାନ କରିଥିଲେ ଏହି ସ୍ନିଫର ଡଗ୍। ଏହାଛଡ଼ା ହନି ଓ ର୍ୟାମ୍ବୋ ମାଟି ତଳେ ଫସି ରହିଥିବା ଜୀବନ୍ତ ମଣିଷଙ୍କ ସୂଚନା ଦେଉଥିବା ବେଳେ ଏବେ ଯାଏ 45ଟି ମୃତଦେହକୁ ମଧ୍ୟ ଚିହ୍ନଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।